ଫୋକସରେ ରହିବ ଦିନଯାକର ଗୁରୁତ୍ୱପୂର୍ଣ୍ଣ ଖବର। ଉପଲବ୍ଧ ହେବ ଆଉ ଏକ ସ୍ୱଦେଶୀ ଟିକା। ଭାରତ ବାୟୋଟେକ୍ କୋଭାକ୍ସିନ୍ ପରେ ବାୟୋଲୋଜିକାଲ ଇ ଆଣୁଛି ଆଉ ଏକ ଟିକା। ଟିକାକରଣକୁ ଗୁରୁତ୍ୱ ଦେଇ କେନ୍ଦ୍ର ସରକାର 30 କୋଟି ଡୋଜ୍ ବୁକ୍ କରିସାରିଛନ୍ତି। ହାଇଦ୍ରାବାଦ ସ୍ଥିତ ବାୟୋଲୋଜିକାଲ ଇର କୋଭିଡ ଭ୍ୟାକ୍ସିନ୍ ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲରେ ରହିଥିବା ସୂଚନା ରହିଛି। ଅଗଷ୍ଟରୁ ଡିସେମ୍ବର ମଧ୍ୟରେ କମ୍ପାନୀ ଟିକା ପ୍ରସ୍ତୁତ କରି ଷ୍ଟକ୍ ରଖିବା ନେଇ ସୂଚନା ମିଳିଛି। ଆଗାମୀ 3 ମାସ ମଧ୍ୟରେ ଉପଲବ୍ଧ ହୋଇପାରେ ଟିକା। କରୋନା ମହାମାରୀ ସମୟରେ ବଡ଼ ସମସ୍ୟା ହୋଇ ମୁଣ୍ଡ ଟେକିଛି ଟିକାକରଣ। ଏଭଳି ସ୍ଥିତିରେ ଅନେକ ଟିକାକୁ ଅନୁମତି ମିଳୁଛି। ଖୁବ୍ଶୀଘ୍ର ଭାରତକୁ ଆସିବ ବିଦେଶୀ ଟିକା ଫାଇଜର। ଜୁଲାଇ ସୁଦ୍ଧା ଫାଇଜର ଉପଲବ୍ଧ ହେବା ନେଇ ମିଳିଛି ସଂକେତ। ଏ ବାବଦରେ ସୂଚନା ଦେଇଛନ୍ତି ନୀତି ଆୟୋଗ ସଦସ୍ୟ ଡକ୍ଟର ଭି କେ ପାଲ। ରାଜ୍ୟରେ କରୋନା ସଂକ୍ରମଣ କମିଛି, ହେଲେ ଭୁବନେଶ୍ୱର, କଟକ ଓ ଢେଙ୍କାନାଳ ଭଳି ସ୍ଥାନରେ ଅଧିକ ରହିଛି ସଂକ୍ରମଣ ହାର। ଆଗାମୀ 10ରୁ 15 ଦିନ ମଧ୍ୟରେ ସ୍ଥିତିରେ ସୁଧାର ଆସିବା ନେଇ ମତ ଦେଇଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା। ମେ 15ରୁ 25 ଯାଏଁ କୋଭିଡ ସଂକ୍ରମଣ ହାର ପିକ୍ରେ ରହିଥିବା ବେଳେ ଧୀରେ ଧୀରେ ସୁଧୁରୁଛି ସ୍ଥିତି ବୋଲି କହିଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ। ଅନ୍ୟପଟେ କରୋନାର ତୃତୀୟ ଲହର ଅକ୍ଟୋବର ମାସରେ ଆସିପାରେ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ନୀରଜ ମିଶ୍ର। ବେଆଇନ ଭାବେ କୋଭିଡ-19 ଔଷଧ ଫ୍ୟାବିଫ୍ଲୁ କିଣି ଷ୍ଟକ୍ ରଖିବା ସହ ନିଜ ଅଞ୍ଚଳର ଲୋକଙ୍କୁ ବାଣ୍ଟିବା ନେଇ ଅଭିଯୋଗ ଆସିଛି ଗୌତମ ଗମ୍ଭୀର ଫାଉଣ୍ଡେସନ ନାଁରେ। ଦିଲ୍ଲୀ ଡ୍ରଗ୍ସ କଣ୍ଟ୍ରୋଲର ପୁରା ମାମଲାର ଯାଞ୍ଚ କରିଥିଲା। ଜୁଲାଇ 29ରେ ଦିଲ୍ଲୀ ହାଇକୋର୍ଟରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ବିଜେପି ସାଂସଦ ତଥା ପୂର୍ବତନ ଜାତୀୟ କ୍ରିକେଟର ଗୌତମ ଗମ୍ଭୀର ତାଙ୍କ ଫାଉଣ୍ଡେସନ ମାଧ୍ୟମରେ ମାତ୍ରାଧିକ କୋଭିଡ ଔଷଧ ନିଜ କ୍ଷେତ୍ରର ଲୋକମାନଙ୍କୁ ବାଣ୍ଟିଥିବା ଅଭିଯୋଗ ହୋଇଥିଲା। କେରଳ ଛୁଇଁପାରେ ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁବା ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଜୁନ୍ 12ରୁ 14 ଭିତରେ ମୌସୁମୀ ଓଡ଼ିଶା ପହଞ୍ଚିବା ନେଇ ଅନୁମାନ କରାଯାଉଛି। ଚଳିତ ବର୍ଷ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବା ନେଇ ଆକଳନ କରାଯାଇଛି। ଅନ୍ୟପଟେ ଆସନ୍ତା 2-3 ଦିନ ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଓଡ଼ିଶାର ଟପ୍ ନ୍ୟୁଜ୍ ସହିତ ଆମେ ପୁଣି ହାଜର ହେବୁ। ସେ ପର୍ଯ୍ୟନ୍ତ ନମସ୍କାର।